ସେଇ ଜିନିଷଟା ତ ଦେଖିବା ପାଇଁ ହିଁ ଯାଉଛୁ। ହଁ, ସେ ଲାଇଟ୍ଟା ଏବେ ବି ଜଳୁଛି ସେଇଟା।
ହେ ଦେଖନ୍ତୁ, ଆମେ କେଉଁ ଟେକ୍ନିକ୍ ରୋଷେଇ କରୁଛୁ। ବଲ୍ଟେ ବାନ୍ଧିବା ପାଇଁ ଏଇଠି ଆମେ ଉପରେ କିଛି ପାର୍ଟଟା ପାଉନି, ମୁଣ୍ଡରେ ବାନ୍ଧିଦେଲେ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Rajpratap blog. ସାଙ୍ଗମାନେ, ଆଜି ଗୋଟେ ଏମିତି ଏକ ଭିଡ଼ିଓ କରିବାକୁ ଆମେ ଯାଉଛୁ, ଯେଉଁଟା ବହୁତ ଚ୍ୟାଲେଞ୍ଜିଂ ଭିଡ଼ିଓ ଆମ ପାଇଁ। ଯେଉଁଟା ହେଉଛି ରାତିରେ ଗୋଟେ ଗଛରେ ଚଢ଼ିକି ଆମେ ସକାଳ ପର୍ଯ୍ୟନ୍ତ ରହିବୁ। ତ ଦେଖିବୁ ଆମ ସହିତ କ'ଣ ଘଟୁଛି ଆଉ କ'ଣ ହେଉଛି। ଆମ ସହିତ ଆସୁଛନ୍ତି ପୁରୀରୁ ଟ୍ରେକ୍ ରାଇଡ଼ର ଭାଇ ଆଉ ମିଷ୍ଟର ଓଡ଼ିଆ ଲିପୁ, ଓଡ଼ିଆ ମିଷ୍ଟର ଲିପୁ ଓଡ଼ିଆ ବ୍ଲଗର ଆଉ ବିକି ବସ୍ 07। ତ ଆମେ ଆଜି ଚାରିଜଣ ଗୋଟେ ଜାଗାରେ ଗୋଟେ ଗଛରେ ଉପରେ ଷ୍ଟେ କରିବୁ ସକାଳ ପର୍ଯ୍ୟନ୍ତ। ଦେଖିବୁ ଆମ ସହିତ କ'ଣ ଘଟୁଛି ଆଉ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ। ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ଏମିତି ଜାଗାକୁ ଆସିଛୁ, ଯେଉଁ କଥା ଆପଣଙ୍କୁ କହିଥିଲି, ଗୋଟେ ଗଛ, ବରଗଛରେ ଦୁଇ ଜଣ କପୁଲ ଦଉଡ଼ି ଦେଇକି ମରିଥିଲେ। ଆଉ ତାପରେ ୟା ତଳେ ବହୁତ ଲୋକ ସାରା ପୋତା ହେଇଛନ୍ତି। ତ ସେଇ ଗଛ ଉପରେ ଆମେ ଆଜି ଷ୍ଟେ କରିବୁ ରାତି ସାରା। ତାପରେ ମ୍ୟାଗି ବନେଇକି ଖାଇବୁ, ତାରି ଉପରେ ବସିବୁ ସକାଳ ପର୍ଯ୍ୟନ୍ତ। ଆପଣ ଦେଖିବେ ଯାହା ଭିଡ଼ିଓରେ। ଚାଲନ୍ତୁ ଦେଖିବେ ଆଜି କ'ଣ ହେଉଛି।
ଭିଡ଼ିଓ ହେବା ପାଇଁ ଯାଉଛି, ମାନେ ଗଛ ଉପରେ ଆମେ ଆଜି ରହିବୁ, ପୁଣି ଭୂତିଆ ଗଛ ଉପରେ ହେଲା, ନର୍ମାଲ ଗଛ ନୁହେଁ ଏଇଟା।
ଏ ଗଛକୁ ଦେଖିଲା କ'ଣ
ଏଇଟା।
ଆଜି ଯିଏ ଉପରେ ଯିଏ ଯିବ ତାର ଭାଗ ଅଛି ମ୍ୟାଗି ଖାଇବା ପାଇଁ, ଆଉ ଉପରୁ ଯିଏ ନ ଯିବ ତାର ଭାଗ ନାହିଁ।
ନାଇଁ, ମୋର ଭାଇ ମ୍ୟାଗି ଦରକାର ନାହିଁ।
ମ୍ୟାଗି ଦରକାର ନାହିଁ ତ?
ନା।
ଠିକ୍ ଅଛି, ଆମେ ଖାଇଦେବା ଆଉ।
ଆଜି ବଞ୍ଚିଥିଲେ କାଲି ସକାଳେ 4ଟା ମ୍ୟାଗି ଖାଇବି।
ସେଇଟା ତ।
ଯଦି ଗଛରେ ପଡ଼ିକି ଗୋଡ଼ ଭାଙ୍ଗିଗଲା, ଆଉ ମେଡ଼ିକାଲ କିଏ ଖାଇବ?
ଗାଡ଼ି ଅଛି ବା, ପୁରା ଏଇଠି ପଡ଼ିବ, ଏଇଠି ସିଧା ମେଡ଼ିକାଲ।
ଏଇଟା ହବ କଟାକଟି, ଟମାଟୋ ଫମାଟୋ, ପିଆଜ।
ତ ବର୍ତ୍ତମାନ ଆହୁରି ବି ଆମର ଜିନିଷ ଅଛି।
ମସଲା ମସଲି ସବୁ ଦବ।
କଡ଼େଇ।
ଟମାଟୋ ଅଛି।
ଗାଇଜ, ଦେଖନ୍ତୁ ଏ ଗଛ ଚାରିଆଡ଼େ କେମିତି, ଦେଖନ୍ତୁ ଚାରିଆଡ଼େ ଶାଖା।
ଏଇଟା ନେବା ଡଙ୍କିଟା।
କେଡ଼େ ବଡ଼ ଗଛ ହେଇଛି। ଏଇ ଗଛରେ ଆଜି ରାତି ସାରା ଷ୍ଟେ କରିବୁ, ଗଛ ଉପରେ ବସିବୁ। ଗଛ ଉପରେ ବିକି ବସ୍ ଚଢ଼ି ଯାଇଛନ୍ତି। ତାପରେ ଆମେ ଟ୍ରେକ୍ ରାଇଡ଼ର ଭାଇ, ମୁଁ ଦୁଇ ଜଣ ଚଢ଼ିନୁ, ଚଢ଼ିବୁ। ଆଜି ରାତି ସାରା କ'ଣ ଘଟୁଛି ଆମ ଜଣାପଡ଼ିବ। ମୋତେ ତ ଗଛ ଦେଖି ଫାଟିଲାଣି ମୋର। ଯେତେବେଳେ ସେ ଭାଇ ଫଟୋ ପଠାଇଥିଲେ ଏଇ ଜାଗାର ଗଛଟା ମୋତେ ବହୁତ ଛୋଟ ଲାଗିଥିଲା, କିନ୍ତୁ ଏବେ ମୁଁ ଦେଖୁଛି ଏ ଗଛ ବହୁତ ବଡ଼, ବିରାଟ ବଡ଼ ଗଛ। କ'ଣ ହେବ ଆଜି ଆମର ଘଟିବ ଆମ ଇଏରେ, ମୋତେ ସେଇଟା। ବର୍ତ୍ତମାନ ଟ୍ରାକ୍ ରାଇଡ଼ର ଭାଇ ଉପରକୁ ଚଢ଼ୁଛନ୍ତି। ବାଗେଇକି ଯାଅ ହେଲା, ତମ ଗୋଡ଼ ଭଲ ନାହିଁ ବା। ହଁ।
ଗାଡ଼ି ଭିତରେ ଛୋଟ ଟର୍ଚ୍ଚଟା।
ଛୋଟ ଅଛି, ଗୋଟେ ଅଛି। ହଁ, ରୁହ ରୁହ ରୁହ, ସେ ଟର୍ଚ୍ଚଟା ଧରିକି ଆସିବ।
କ'ଣ ପଇଲା?
ଗୋଡ଼ ଗୋଡ଼ ରଖୁନା।
ଗୋଡ଼ ରଖୁନି, ଏଇ ଗୋଡ଼ଟା କାଟ।
ଆଉ ତମେ କେମିତି ଚଢ଼ିବ କେମିତି? ସେଟା ଟାଇଟ୍ ହେଇଯାଉ ତ ପ୍ୟାଣ୍ଟ।
ଚଢ଼ିପାରିବି କି? କିଏ ଧରିଲ?
ତମେ କାନ୍ଧରେ ବ୍ୟାଗ୍ଟା ଦେଇଦିଅ, ବ୍ୟାଗ୍ଟା ଦେଇଦିଅ।
ହାତ ଦବ।
ଆମ ପାଖରେ ମୋତି ବି ଅଛି।
ଏଇଠି ଏଇଠି ଦଉନ, ଆସ।
ଏଇ ତା ହାତ ଧର, ହାତ ଧର। କଟୁ, ଏଇ ଯୋଉ ଇଏଟା, ତାୱାଟା।
ଆସିବନି ନେବା ଆଉ କେହି ଆସିବଟି।
ଆଉ ଯିବିନି କେମିତି ହବ?
ଟର୍ଚ୍ଚଟା ଆଖି ମାରନି, ବନ୍ଦ କର, ଦେଖାଉନି।
ତା ଭିତରେ ଲାଇଟ୍ ଅଛି, କଡ଼ା ହବ।
କ'ଣ ଦେଖିବି? ବାକି ଲାଇଟ୍ଟା ଗରମ ହେଇଗଲାଣି ଭାଉଜ।
ତ ଟିକେ ଇଏ ଧର, କ୍ୟାମେରାଟା ଧର, ସେଇ ଆଙ୍ଗେଲ ଧର, ଟିକେ କ୍ୟାମେରାଟା ଧର, ଟିକେ ଭିଡ଼ିଓଟା କର।
ବସ, ଠିଆ ହଉନ ଭାଇ।
ଯାଉଛି।
ତାଙ୍କୁ ବଢ଼ଉନ କ୍ୟାମେରାଟା ଟିକେ।
ଲାଇଟ୍ଟା ଦେବି, ଖସିଯିବ ନହେଲେ ହାତରୁ। ତାଙ୍କର ଇଏଟା କରିଦିଏ, ଯାହା ଚଢ଼ିଯାଆନ୍ତୁ ଉପରୁ। ତମ ସାଇଡ଼୍ ହଉନ।
ଚଢ଼ିଯାଆନ୍ତୁ ନୁହଁ, ସେ ଚଢ଼ିବା ଭିଡ଼ିଓଟା କରିବି ପା।
ମୁଁ ସେଇଗୁଟା କରୁଛି ବା।
ସେଇଟା ମୋ ଫୋନ୍ କରୁନ।
ସେଠୁ ପାକେଇ ଯାଅ, ସେଠି ସେଠିକି ବସ।
ଏ ରହିଥ ରହିଥ।
ଚଢ଼ି ପାରିବିନି।
ଲାଇଟ୍ ଦେଖିବନି ବିକି, ଗୋଟେ କ୍ୟାମେରା ଧର।
କହୁନ।
ଦିଅ ଦିଅ, ବିକି ଦିଅ।
ଧର।
ଛାଡ଼ୁନ, ତୁମେ ସବୁ ଧରି ପକେଇବ।
ଆସିବ ନା।
ଲାଇଟ୍ଟା ନେବ?
ନା, ଲାଇଟ୍ ତମେ।
କେମିତି ଚଢ଼ି ହବନି ତ? କେମିତି ଚଢ଼ିବି ମୁଁ?
ମୋଟା ମୋଟା ହେଇଛ।
ତମେ ନହେଲେ ଚଢ଼ ହେଲା, ମୁଁ ଏଇ ଡାଲା ଉପରେ ବସୁଛି ହେଲା। ଚଢ଼, ନାଇଁ ତମେ ଚଢ଼।
ଉପରକୁ ଆସ।
କେମିତି ଯିବି ଯେ? ଆରେ ତ ଉଠି ଆସିବନି, କେତେ ଓଜନ।
ସବୁଥିରେ ପଛରେ।
82 କିଲୋ।
ମୁଁ ବା କୁଇଣ୍ଟାଲେ।
ଆରେ କ'ଣ କହିଲ, ଏଇଠୁ ଉଠେଇ ପାରିବନି ମତେ।
ନହେଲେ ସେ ତଳେ ଥାନ୍ତୁ।
ହଁ, ମୁଁ ଏଇଟା ଡାଲା ପରେ ବସିଛି ଆଉ ହେଲା।
ହଁ, ସେଇଠି ଅଛି। ତ ଗାଇଜ୍, ଏ ହେଲା ଏଇଟା, ଇଏ ଗୋଟେ ପିଲା ସବୁଥିରେ ପଛରେ। ଗଛ ଘୁଞ୍ଚା ନାହିଁ ବୀରର ଜାତକେ, କିନ୍ତୁ ତମେ ବୀର ନୁହଁ।
ଆମେ ହଉଛୁ କ'ଣ କହିଲ?
କାପୁରୁଷ।
ଠିକ୍ ଅଛି, ସେମିତି ଦି ଜଣ ଏମିତି ଏମିତି ସାଇଜ୍ ହେଇକି ଆମେ ବସିବା ବା। ସାଇଜ୍ ବସିବା।
ଛାଡ଼, ଆମ ଟିମ୍ରୁ ଦୁଇଟା ପିଲା ମାଇନସ୍ ହେଇଗଲେ, ଆମେ ଦୁଇ ଜଣ ଉପରେ ରହିବୁ। ଆଉ ଦୁଇ ଜଣ ଉପରେ ରହିବାଟା ଟିକେ ଚ୍ୟାଲେଞ୍ଜିଂ ରହିବ। ଏ ଦୁଇ ଜଣ ତଳେ ରହିଲେ ଆଉ ଚଢ଼ି ପାରୁନାହାନ୍ତି, କ'ଣ କରିବା? ତ ହଉ, ବିକିଆରେ ମୋର ରହିବୁ ସକାଳ ପର୍ଯ୍ୟନ୍ତ, ଦେଖିବୁ କିଛି ଆକ୍ଟିଭିଟି ଯଦି ହେବ ଆପଣ ଦେଖେଇବୁ। ଆଉ କେମିତି କ'ଣ ୟା ପରେ ଆମେ ପୁରା ରୋଷେଇ କରୁଛୁ। ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଲାଗିବ। ଓକେ, କ'ଣ କରିବା ଏବେ ଆମେ?
ମ୍ୟାଗି ରୋଷେଇ କରିବା।
କେମିତି କରିବା?
ଚଢ଼ିବା ଆମେ।
ଲାଇଟ୍ଟା ଦିଅ।
ଧର ବିକି, ବିକି, କ୍ୟାମେରା ବନ୍ଦ କର, ଲାଇଟ୍ ଧର। ସେଠି ହାତ ମାରେ, ଲାଇଟ୍ ହାତ।
ସରିଯିବ।
ତମର କ'ଣ ହେଲା ଅସୁବିଧା? କାହିଁ ଚଢ଼ିଲନି ଗଲନି ଉପରକୁ?
ଚଢ଼ିଲିନି କାହିଁକି କହିଲ? ଏଇଠୁ ଚଢ଼ିଗଲି ସେଇଠୁ ମାନେ ଓଜନିଆ ହେଇଗଲା ଲାଗିଲା ଯେମିତି, ମୁଁ ମୋତେ ଉଠେଇକି ନେଲେ ମୁଁ ଉଠି ପାରିବି।
କିଛି କାମ ନାହିଁ।
ତମକୁ ଉଠେଇବ କିଏ ପୁଣି ତମକୁ ନା?
ସେଇଟା ତ କଥା ପଡ଼ିଛି।
ସେଇଟା ଅଛି ବୋଧେ ନା?
ଗାଇଜ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇପଟେ ଚଢ଼ି ପାଇଲିନି, ସେଥିପାଇଁ ସେମାନେ ବିକି ବସ ଟ୍ରାକ୍ ରାଇଡ଼ର ଭାଇ ଚଢ଼ିଛନ୍ତି।
ଆଉ ଗୋଟେ ଷ୍ଟିକ୍। ଗୋଟେ ଷ୍ଟିକ୍।
ତା ଉପରେ ମ୍ୟାଗି ପ୍ରସ୍ତୁତ ହେବ, ଦେଖନ୍ତୁ।
ଲାଇଟ୍ ଗୋଟେ ଦିଟା ଅର୍ଡର।
ଆଉ ମୁଁ ଚଢ଼ି ପାଇଲିନି, ଚେଷ୍ଟା କଲି ବି ଚଢ଼ି ପାଇଲିନି। ଆଉ ଏଠି ଲିପୁ ଓଡ଼ିଆ ବ୍ଲଗର, ତାଙ୍କୁ ଶୀତ ଲାଗୁଛି, ଏ ଗରମ ଲାଗୁଛି।
ଆଗ ଟମାଟୋ କାଟ, ପଛରେ ପିଆଜ କାଟିବ।
ନା, ଆଗ ପିଆଜ କଟା, ପିଆଜ କଣ?
ଟମାଟୋ ଆଗ କାଟ।
ଟମାଟୋ ହେଲେ ପାଣି ଫାଟିଯିବ।
ଆରେ ପିଆଜ ଆସିନି, ସେଇଠି କହୁଛି ଟମାଟୋ କାଟ।
କ'ଣ ପିଆଜ ଆସିନି?
ପିଆଜ ସେଇଥିରେ।
ଗାଇଜ, ବର୍ତ୍ତମାନ ଆମେ ୟା ଉପରକୁ ଚଢ଼ି ପାଇଲୁ ନାହିଁ।
ଏ ଦେଖନ୍ତୁ, ଆମେ କେଉଁ ଟେକ୍ନିକ୍ ରୋଷେଇ କରୁଛୁ। ବଲ୍ଟେ ବାନ୍ଧିବା ପାଇଁ ଏଇଠି ଆମେ ଉପରେ କିଛି ପାର୍ଟଟା ପାଉନି, ମୁଣ୍ଡରେ ବାନ୍ଧିଦେଲେ।
ପାଣି ଦିଅ।
ଏଇ କି କାମ?
ପାଣି ଦିଅ।
ପାଣି ଦେବା ରଣ ପିଆଜ କଟାକଟି କରେ।
ଆଗ ଇଏ ଧୋଇବାନି, ବାଲି ହେଇଛି, ପଡ଼ିଗଲା ତଳେ ବା।
ପାଣି ନିଅ।
ଦେଖନ୍ତୁ, ଇଏ ଭଲ ପାଣି, ଆମେ ପିଅନ୍ତୁ, ସବୁଠୁ ବଢ଼ିଆ ପାଣି।
ଚା ପ୍ରତି ଅମୁଲ ଚିନି ଆଣିଥିଲେ ବି ଭଲ ହେଇଥାନ୍ତା।
ତମେ ଉଠିପାରିବ, ତମେ ଉଠ। ଯୋଉ କାମଟା ନାହିଁ କରୁଛ, ସେଟା କଲେ ବହୁତ ତମକୁ ଖୁସି ଲାଗିବ।
ଗାଇଜ୍, ବର୍ତ୍ତମାନ ଆମେ ଏଠି ମାନେ ବସିଥିଲୁ, ହଠାତ୍ ଗୋଟେ ସେଠି ଗୋଟେ ଲାଇଟ୍ ଦେଖାହେଲା ଆଉ ଗୋଟେ କିଏ ଖେଙ୍କାରିଲା ଭଳିଆ, ଯେମିତି ମାନେ ଖେଙ୍କାରିଲା ଭଳିଆ, ଏମିତି ଯେମିତି ସାଉଣ୍ଡ କଲା ଭଳିଆ, ସେଇଭଳିଆ ସାଉଣ୍ଡଟା ହେଲା। ଲାଇଟ୍ଟା ବି ଏବେ ବି ଜଳୁଛି। ଦେଖନ୍ତୁ ଦେଖନ୍ତୁ, ଲିଭି ଯାଉଛି, ପୁଣି ଦେଖ ଜଳୁଛି।
ଧଇଲ ଧଇଲ ଟର୍ଚ।
ସେ ଦେଖ କେତେ ଜୋରେ ଜଳୁଛି, ଦେଖ ସେ ଲାଇଟ୍ଟା।
ଗଞ୍ଜିଟା ପିନ୍ଧି ଯିବା ଆସିବା।
ସେଠି ପୁଣି ଦେଖ ସାଉଣ୍ଡ ହେଲା।
ଆଉ ଧରୁନ ଗଞ୍ଜିଟା, ସାଉଣ୍ଡ ହେଲା।
ଚାଲ, ଗଞ୍ଜି ପିନ୍ଧିଲ।
ମୁଁ ଏଠି ଭାଙ୍ଗିଦେଲା।
ନାଇଁ ନାଇଁ, ଏ ଦେଖ ଲିଭୁଛି, ବନ୍ଦ ହେଉଛି। ଏବେ ବି ଦେଖାଯାଉଛି ସେଇଟା, ଏବେ ବି ଦେଖାଯାଉଛି।
କଣ ଲିଭୁଛି ବନ୍ଦ ହଉଛି?
ତମେ ଉପରେ ଅଛ ତ ଆମ ଜଣା ପଡୁନି, ଆମେ ତଳେ ଅଛୁ। ଏଠି କେତେ ଜଣ
ଉପରେ ଥିଲେ ତଳେ ଥିଲେ କଣ ଲିଭୁଛି ବନ୍ଦ?
ଏଠି ପୋତା ହେଇଛନ୍ତି କେତେ ଜଣ ଜାଣିଛ ନା ନାଇଁ?
ଆରେ ପୋତା ଉପରେ କଣ ଲିଭୁଛି ବନ୍ଦ ହଉଛି?
ଆଉ ଗୋଟେ ଲାଇଟ୍ ଜଳୁଛି ଦେଖୁନ, ଖେଙ୍କାଲା।
ବନ୍ଦ ହଉଛି।
ହଁ, ସେ ବା ଜଳୁଛି, ବନ୍ଦ ହେଉଛି ବା।
ଆଉ ମ୍ୟାଗି କିଏ କିଏ ଖାଇବ ମ୍ୟାଗି?
ମ୍ୟାଗି ଆମେ ଖାଇବୁ, ଆମେ ଟିକେ ଆସୁ, ରହିଥାଉ। ସେଇ ଜାଗାଟା ଦେଖିଲୁ ନା, ସେ ଜାଗା ଟିକେ ଦେଖିକି ଆସୁ।
ନାଇଁ, ଦୌଡ଼ିକି ଆସିବୁନି କହିଥିଲି।
ନାଇଁ, କିଛି ଦୌଡ଼ନି, ଚଲ। ଦୌଡ଼ିବୁ କାହିଁକି? ଆମେ ଦେଖିଲୁ।
ରଡ଼ ପୁରେଇ ଦେବି।
ଆମେ ବର୍ତ୍ତମାନ ଦେଖିଲୁ ଗୋଟେ ଜାଗାକୁ, ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ।
ଆଉ ତମେ ଯାଅ, ଆମେ ତ ତଳକୁ ଯାଇପାରିବୁନୁ, ଆମେ ଏଠି ଉପରେ ଜଗିଛୁ ତମକୁ। ତମେ ଯଦି ନ
ଅଲରେଡ଼ି କୁକୁର ଭୁକିଲା ହେଲା, କୁକୁର ଭୁକିଲା ପରେ ପରେ ସେ ଜିନିଷଟା ଆମେ ଦେଖିଲୁ।
ମ୍ୟାଗି ରେଡ଼ି।
ସେଟା କ'ଣ ଆମେ ଦେଖିବାକୁ ଚାହୁଁଛୁ।
ଆମ ପିଲା ସେଠି କ'ଣ ଗୋଟେ ଦେଖିଲେ, ନୋଟିସ୍ କଲେ କିଛି ଆକ୍ଟିଭିଟି, ଯାଉଛନ୍ତି। ଆମେ ତ ଯାଇପାରିବୁନୁ, ଆମେ ଉପରେ ଅଛୁ, ସେମାନେ ଯାଉଛନ୍ତି। କ'ଣ ହେଲା ଆମକୁ କହିବ? ହଁ, ତମେ ଯାଅ, ଆମେ ତ ଗଛ ତଳେ ଚଢ଼ିଛୁ ମାନେ ଆଉ ଓହ୍ଲେଇ ପାରିବୁନୁ, ଓହ୍ଲେଇଟା ଭାରି କଷ୍ଟ।
ନାଇଁ ନାଇଁ, ଉପରେ ଥାଉ, ଉପରେ।
ତମେ ଥାଅ, ତମେ ଥାଅ।
ହେଲା, ଯାଉଛି, ତମେ ନ ଫେରିବ ଘଣ୍ଟାଏ ପର୍ଯ୍ୟନ୍ତ ଆମେ ଯିବୁ। ପ୍ରତାପ ଭାଇ ସାଙ୍ଗରେ ନେଇଯାଉଛୁ ଦେଖିକି।
ସେଇ ଜିନିଷଟା ତ ଦେଖିବା ପାଇଁ ହିଁ ଯାଉଛୁ। ହଁ, ସେ ଲାଇଟ୍ଟା ଏବେ ବି ଜଳୁଛି ସେଇଟା। ମତେ
ଗାଈ, ଆଉ ଗୋଟେ ଜିନିଷ ଦେଖନ୍ତୁ।
ଗଛ ନାହିଁ, ଦେଖନ୍ତୁ।
ଆପଣ ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକରେ ସବୁ ଗଛ ଗୁଡ଼ା ସବୁ ମୁହଁକୁ ଆଣିକି କାଟି ସାରିଲାଣି। ଏଇଟା କ'ଣ ଦେଖିଲ?
ହାଁ?
ଏଠିକି ଆସ, ଦେଖାଯାଉଛି? ଜୁମ୍ କଲ।
ହଁ ତ, ହଁ।
ଦେଖାଯାଉଛି ନା?
ହୁଁ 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 ହୁଁ
ସେପଟୁ କ'ଣ ଯାଇ ହବ? ସେପଟେ ରୋଡ଼ ଫୋଡ଼ କିଛି ନାହିଁ ତ?
ଏଟା ଗାଁଟା ଅଛି ଯେ, ହେଲେ ସେଇଟା ତ ପୁରା ପୁରା ଚିକ୍ ଚିକ୍ ଦେଖାଯାଉଛି। ବର୍ତ୍ତମାନ ଏଇଟା ଦେଖିବା ଚାଲ, ଯେଉଁଟା ମୁଁ ଦେଖାଯାଉଥିଲା ଦୂରକୁ।
ନା, ନାହିଁ ସେଠି।
ହୁଁ।
ନାହିଁ, କୁକୁର ଫୁକୁର କ'ଣ ଗୋଟେ ହେଇଥିବ ବୋଧେ, ପଳେଇଲା ବୋଧେ ଦୂରକୁ। ତା ଆଖିଟା ଜଳୁଥିଲା ବୋଧେ, ସେ ହେଇଥିବ। କାରଣ ଆମେ ସେତେବେଳେ ଆମେ କେତେ ବାଟରୁ ଆଇଲେଣି କହିଲ? ବର୍ତ୍ତମାନ ଆମେ ମାନେ ଅଛି, ଆମେ ଅଲରେଡ଼ି କ୍ୟାମ୍ପ ହେଉଛି, ମାନେ ପିଲାମାନେ ଆମ ଯେଉଁ ଗଛରେ ଅଛନ୍ତି, ଗଛ ହେଉଛି ସେଠି।
ଗଛ ଯାଇ ସେଠି ରହିଲାଣି ଏଇ ତା ଉପରେ। କିନ୍ତୁ ନାଇଁ, ମୋତେ ତ ଶବ୍ଦ ଶୁଭିଛି, କ'ଣ ଜାଣିଛ? ମାନେ ଏମିତି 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 ଶବ୍ଦଟା ଶୁଭିଲା। ମାନେ ଲାଗୁଛି ଠେକୁଆ ଫେକୁଆ ବୋଧେ, ସେ ଲାଇଟ୍ଟା ଜଳୁଥିଲା।
କୁକୁର ଫୁକୁର କିଏ ଗୋଟେ ହେଇଥିବ ବୋଧେ।
ହୁଁ।
ଆଖିଟା କୁକୁର ତ ନୁହଁ, ଗଧିଆ ମାନେ ଗୋଟେ ଆଖିଟା ଲାଇଟ୍, ତା ଉପରକୁ ଲାଇଟ୍ଟା ପଡ଼ିଲା ମାନେ ତାଙ୍କ ଆଖିଟା ଗଲା।
ହୁଁ, ଏଇଟା ଦେଖନ୍ତୁ, ଆସନ୍ତୁ ଲିପେ, ଏଇଠିକି ଆଇଲ। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଖଣି ଅଛି, ବିରାଟ ବଡ଼ ଖଣି। ମୋବାଇଲ ରଖିଛ? ଟିକେ ଟାଇମ୍ଟା ଦେଖେଇଲ, ଟାଇମ୍ ଟିକେ ଦେଖେଇଲ, ଗୁଗଲ୍ ଟାଇମ୍ ଟିକେ ଦେଖେଇଲ। ଆଉଥରେ, ଆଉଥରେ, ଆଉଥରେ।
What was the time right now? What time right now?
ବର୍ତ୍ତମାନ ଟାଇମ୍ ଦେଖନ୍ତୁ ଗାଇଜ୍, 2:51 AM, 3ଟା ବାଜିବ। ନାଇଁ, ମୋତେ ତ ଲାଗିଲା ଗୋଟେ କିଏ ଖାସିଲା ଭଳିଆ, କିନ୍ତୁ ଦେଖ ଦେଖ, ଏଇ ଜାଗାରେ ଦେଖ, ଗୋଟେ କ'ଣ ଦେଖାଯାଉଛି, କିନ୍ତୁ ପୁରା ଜଳିଲା ଟାଇପ୍ର। ଦେଖ, ଏଇଠି ବି ଦେଖାଯାଉଛି, ଏଇ କନ୍ଦିରେ ଦେଖ, ଏଇ କନ୍ଦିରେ ଦେଖ, ଏଇଠି, ଏଇଠି ଦେଖ, ଦେଖ, ଅନ୍ଧାର କରୁଛି, ଦେଖ ଏଇଠି, ଏଇ ଜାଗା। ଏଇଟା କ'ଣ? ଏ ଜଙ୍ଗଲ ଭିତରେ ମାନେ ଗୋଟେ ଲାଇଟ୍ଟା ଦେଖାଯାଉଛି।
ହଁ।
ବିକେ, ସେମିତି ଶୋଇକି ଶୁଅନି ସେମିତି। ମ୍ୟାଗି ହେଇଗଲା?
ହଁ, ହେଇଗଲା। ମ୍ୟାଗି ବର୍ତ୍ତମାନ ରେଡ଼ି।
ତମେ ଖାଇଦିଅ। ହଁ, ଆମେ ଖାଇବୁନି କେମିତି?
ହଉ।
ମୋତି କାହିଁ ସିଆଡ଼େ ଅନେଇକି ଭୁକୁଛି? ହାଁ, ମୋତି ସିଆଡ଼େ କାହିଁ ଅନେଇକି ଭୁକୁଛି? ଏଇ ର ର ମୋତି, ସେ କ'ଣ ଗୋଟେ ଦେଖୁଛି ବା, ସେଇଆଡ଼େ ଭୁକୁଛି। ଆଉ କୁକୁର ଭୁକୁଛି ମାନେ ଜାଣିପାରୁନ? ସିଆଡ଼େ ଦେଖୁନ, ସିଧା ସେଇଆଡ଼େ ଅନେଇକି ସେ କେତେବେଳୁ ଭୁକିଲାଣି। ଭୁକିଲା, ଆମେ ସିଆଡ଼େ ଗଲେ, ତାପରେ ସେଇଆଡ଼କୁ ଅନେଇକି ଭୁକୁଛି ସେ। ହେଁ, ଚାଲୁନ।
ରମେଶ ଭାଇ, ଯୋଉ
ଦେଖନ୍ତୁ।
ଉପରକୁ ଦେଖ ଲାଇଟ୍। ରେଡି।
ଗ୍ୟାସ୍।
ଖାଇକି ଯିବୁ ଗଛ ଉପରେ।
ଗଛ ଉପରେ ମ୍ୟାଗି ବନିବା ଚାଲିଛି। ଲିପୁ ଓଡ଼ିଆ ବ୍ଲଗର, ସେ ଶୋଇଲେଣି।
ପବନ ହବା କଥା ଜୋରେ ନା, ଗଛର ଚାରିଆଡ଼େ କଭର କରନ୍ତୁ, କିନ୍ତୁ ପବନ ହଉନି।
ପକା ଭାଇ।
ଗାଈ ଦେଖନ୍ତୁ, ଗଛ ଉପରେ ମ୍ୟାଗି ବନିବା ଚାଲିଛି। ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏମିତି କେହି କଣ୍ଟେଣ୍ଟ କରିନାହାନ୍ତି। କରିଛନ୍ତି?
ନା ନା, ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ।
First।
ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏମିତିଆ କରୁଛୁ, ଆଉ କେହି କରିନାହାନ୍ତି, କେହି ବି କରିବେନି।
ଗଛ ଉପରେ ମ୍ୟାଗି ବନିଆ ହେଉଛି। ଦେଖନ୍ତୁ, ଏଡ଼େ ବଡ଼ ଗଛ ଦେଖନ୍ତୁ, ୟାର ଶାଖା ପ୍ରଶାଖା କୁଆଡ଼େ କୁଆଡ଼େ ଯାଇଛି। ପୁଣି ଗଛ ଉପରେ ମ୍ୟାଗି ବନିଆ ଚାଲିଛି।
ଫାଇନାଲି ଆମର ଚୁଲି ଲାଗିଗଲା, ଗ୍ୟାସ୍ ଲାଗିଗଲା।
ଆଉ ଗୋଟେ କଥା ହେଉଛି,
ଆମେ
ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସିଏ ସିନା ମ୍ୟାଗି ଉପରେ ବସିକି ବନାଉଛନ୍ତି, କିନ୍ତୁ ତଳେ ବହୁତ ରିସ୍କ ଅଛି। ଆମେ ଲିପରେ ମୋର ତଳେ ଅଛୁ, ଯାହାକି ମୁଁ ଉପରକୁ ଯାଇଥାନ୍ତି, ମୁଁ ଚଢ଼ି ପାରିଲିନି ଉପରକୁ, କିନ୍ତୁ ତଳଟା ବହୁତ ଡେଞ୍ଜରିୟସ୍ ଲାଗୁଛି। ଦେଖନ୍ତୁ, ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଗଛ ଗୁରା ଦେଖନ୍ତୁ କେମିତି ହେଇଛି। ପ୍ରାୟତଃ ସବୁଆଡ଼େ ଦେଖିଲେ ମାନେ ଭୟ ଭୟ ଲାଗୁଛି। ଦେଖନ୍ତୁ, ସବୁଆଡ଼େ ଏ ଗଛ ଗୁରା ଯେମିତି ଦେଖାଯାଉଛି, ପୁରା ବହୁତ ଭୟଙ୍କର। ସେମାନେ ସିନା ଗଛ ଉପରେ ଚଢ଼ିକି ରହିଗଲେ, ଯଦି ତଳେ କିଛି ନା କିଛି ଆକ୍ଟିଭିଟି ହୁଏ, ତାହେଲେ ଆମେ କୁଆଡ଼େ ବି ଯିବୁ ବୋଲି ତାର ଠିକ୍ ନାହିଁ। ଏଇ ଗଛରେ ଦୁଇ ଜଣ କପଲ୍, ଦୁଇ ଜଣ ଦଉଡ଼ି ଦେଇକି ମରିଥିଲେ ଏଇ ଗଛରେ, ଦେଖନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଗଛରେ ଆଉ ଗୋଟେ ଷ୍ଟୋରି ଅଛି। ଏ ଆଗ ଜଷ୍ଟ ଆଗରେ ବହୁତ ଲୋକ ସାରା ପୋତା ହୁଅନ୍ତି। ତ ମୁଁ ଆଜି ତଳେ ଅଛି, ମୋତେ ତ ବହୁତ ଭୟ ଲାଗୁଛି, କାରଣ ମୁଁ ଉପରୁ ଚଢ଼ି ପାରିଲିନି ସିନା, କିନ୍ତୁ ବହୁତ ଭୟଙ୍କର ଲାଗୁଛି ଭାଇ ତଳେ। ଦେଖନ୍ତୁ, ସେମାନେ ଅଛନ୍ତି ଉପରେ, ଗଛ ଉପରେ। ଟ୍ରାକ୍ ରାଇଡର ଭାଇ ମ୍ୟାଗି ବନେଇ ଚାଲିଛି। ମ୍ୟାଗି ବନେଇଲେ ଆମକୁ ଟିକେ ନାକୁ ଦବ ହେଲା। ମୋତି, ତୁ ଆମକୁ ଜଗିକି ରହ ହେଲା। ରହ ମୋତି, ରହ। ଭୟଙ୍କର ଲାଗୁଛି, ବହୁତ ଭୟଙ୍କର ଲାଗୁଛି। ତଳେ ପୋତା ହୁଅନ୍ତି ଲୋକ, ଉପରେ ସେମାନେ
ଇଏ ତ ବହୁତ ଭୟଙ୍କର କଣ୍ଟେଣ୍ଟ ଅଛି, ଗଛ ଉପରେ ମ୍ୟାଗି ରୋଷେଇ।
ସବୁଠୁ ବଡ଼ ରିସ୍କ ହେଲା ଆମେ ଗଳି ପଡ଼ିବୁ ଉପରୁ। ଆମେ ଖାଲି ମୋଟା ମୋଟା ଡାଳ ବୋଲି ଆମେ ଏଠି ବସିଛୁ ସୁବିଧାରେ। ଯଦି ଆଉ ଟିକେ ସରୁ ଡାଳ ହେଇଥାନ୍ତା, ଆମେ ବାଲାନ୍ସ କରିପାରିନଥାନ୍ତୁ, ଗଳି ପଡ଼ିଥାନ୍ତୁ।
ପାଣି ଫୋପାଡ଼ିଲା ବିକି ବୋଧେ ଉପରୁ।
ପାଣି ଗରମ ହଉନି କଣ?
ଆଜି ମୁଁ ତଳେ ସିନା ବୁଲୁଛି, କିନ୍ତୁ ତଳେ ବହୁତ ଲୋକ ସାରା ପୋତା ହୁଅନ୍ତି ଏ ତଳେ। କ'ଣ କରିବି, ତଳେ ମୁଁ ରହିବାକୁ ପଡ଼ିଲା। ଆଉ ଗୋଟେ ଜିନିଷ ମୁଁ ବି ସେ ଭାଇ ଜଣେ କହୁଥିଲେ, ଏ ଜାଗାରେ ଅଲରେଡ଼ି ଏଇ ଯେଉଁ ଦେଖନ୍ତୁ, ଏଇଟା ଡାଳଟା ଯାଇଛି, ଏଇ ଯେଉଁ ଡାଳଟା ଯାଇଛି, ଆପଣ ଯେତେବେଳେ ମାନେ ଏପଟେ ଏଇ ରୋଡ଼ରେ ଲୋକମାନେ ଏଇ ସାଇଡ଼୍ରେ ଗୋଟେ ମାନେ ରାସ୍ତା ଅଛି, ଏ ରାସ୍ତାରେ ଗଲାବେଳେ ସେମାନେ ଦେଖନ୍ତି ଏଇ ଜାଗାରେ ଗୋଟେ କିଏ ବସିକି ଡାଳି ମାଙ୍କୁଡ଼େଇ ଯେମିତି ତଳକୁ ଲାଗିଲା ଭଳିଆ, ଏଇଟା ପୁରା ତଳେ ଲାଗିଯାଏ। ଏଇ ଜାଗାରେ କିଏ ଗୋଟେ ବସିକି ମାନେ ଦୋଳି ଖେଳିଲା ଭଳିଆ ଏଇଥିରେ ଖେଳେ। ତ ଦେଖନ୍ତୁ।
ଆଉ ଟିକେ ଅଧିକ ରାତି। ଆକ୍ଚୁଆଲି ଏମିତି ଗଛ ଉପରେ କାହାକୁ ନିଦ ହେବନି, କିନ୍ତୁ ଆକ୍ଚୁଆଲି ଆଜି ଦିନରେ ପ୍ରବଳ ପରିଶ୍ରମ କରିଦେଇଛନ୍ତି ତ ସେଠି ଯୋଉଠି
ନାଇଁ ନାଇଁ ନାଇଁ, ତଥାପି ତମେ ଏପଟକୁ ଆଇଲ।
ଆଜ୍ଞା ଦେଖନ୍ତୁ।
ଆରେ ଏମିତି କେତେ ସୁନ୍ଦର, ମୁଁ କାହିଁ ଏମିତି ଯାହାଟା ହବ ସେତେ ସିଣ୍ଡ।
ଗ୍ର।
ଭୂତ ହଉଛନ୍ତି। ଡର ଲାଗୁନି ନା?
କଷ୍ଟମର ମୋର।
ଗାଇଜ, ବର୍ତ୍ତମାନ ତା ଉପରୁ ଆମର ମ୍ୟାଗି ପଳେଇ ଆସିଲା ଉପରେ ବସିକି।
ଲିପୁ ଭାଇ, ଖାଇବଟି? ଲିପୁ ଭାଇ, ଖାଇବଟି?
ହଁ।
ହୁଁ। ଭିଡ଼ିଓ ବନା, ମୁଁ ଆଣିବି।
ଲିପୁ ଭାଇ ବଡ଼ା ହେଲା।
ଆମର ରାଜପତା ବ୍ଲକ ଗଲେ ଉପରକୁ। 1.
ବର୍ତ୍ତମାନ ଦେଖନ୍ତୁ, ଆମେ ମ୍ୟାଗି ଯେତେ ପରିଶ୍ରମରେ ସେ ଗଛ ଉପରେ କରିଲେ ଆମ ପାଇଁ।
24 hour challenge କରିବୁ। ଖାଇବା ପିଇବା ଶୋଇବା ହାଣ୍ଡିଆ ମୁଠିଆ ସବୁ ୟା ଉପରେ।
ଗାଇସ୍, ଏତେ ରାତିରେ ଗଛ ଉପରେ ପୁଣି ଗ୍ୟାସରେ ବନେଇଲେ, ଆମକୁ ଦେଲେ ଖାଇବାକୁ। ଏତେ ରାତିରେ ଆମେ ମ୍ୟାଗି ଖାଉଛୁ, ଦେଖନ୍ତୁ। ପୁଣି ଚାମଚ ଅଛି। ହଉ, ହାତରେ ଖାଇଦେବା।
ଏଇଟା ନେଲ, ଏଇଟା ନେଲ ପ୍ରତାପ ଭାଇ, ଫୋପାଡ଼ି ଦେବି।
କ'ଣଟା ପନିକି ଅଛି ତା ଦେହରେ? ନା ନା ନା, ଗୋଟେ କାମ, ସେଇଠି ପକାଅ, ସେଇଠି ସିଆଡ଼ୁ।
ଭାଙ୍ଗିଯିବ।
ସେ ରହିଥା ରହିଥା, ମୁଁ ଆଣୁଛି।
ଟେଷ୍ଟ ଅଛି, ଲଙ୍କା ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ସତରେ। ବହୁତ ଟେଷ୍ଟ ଲାଗୁଛି। ଗଛ ଉପରେ ବନେଇଲେ ବୋଲି ଟେଷ୍ଟ ଲାଗିଲା ନା କ'ଣ? କ'ଣ ବନେଇ ଫୋପାଡ଼ି ଦେଲା ନା କ'ଣ ମ୍ୟାଗି? ଆଉ ନାହିଁ, ନହେଲେ ନେଇଯାଅ ଏଇଟା ଏଥିରୁ ଗୋଟେ। ଏତେ କଷ୍ଟରେ ଉପରେ ଚଢ଼ିକି ମ୍ୟାଗି ବନେଇକି ଆମକୁ ଦେଉଛନ୍ତି ଖାଇବାକୁ, ୟାଠୁ ଆଉ ବଡ଼ କଥା କ'ଣ ଅଛି? ମୋତିକି ଦେବାକୁ ପଡ଼ିବ।
ହୁଁ?
ମୋତି।
ଆରେ, ସେଇ ତଳ ଦିଆ ହେଇଥିଲା, ଦିଆହେଇନି, ବାହାର ଦେନି ନା।
ହୁଁ।
ଆଉ ସବୁଠି ସେଇଆ କରୁଛେ।
ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ଏଠି ଖାଇବା ପାଇଁ ସ୍ପୁନ୍ ମିଳେନି ଆମକୁ ରାତି ଅଧରେ। ଆମେ ଖାଲିରେ ଖାଇବୁ, ଖାଲି ହାତ।
ଖାଇଲେଣି ତ, ଆଉ କ'ଣ କରିବା?
ଛାଡ଼।
ଗାଇଜ, ଆମେ ଯେଉଁ ଜାଗାରେ ବସିକି ଖାଉଛୁ, ମାନେ କହିହେବନି ଏ ଜାଗା ବିଷୟରେ। ମାନେ କୁକୁର ପ୍ରତି 15 ମିନିଟ୍ 10 ମିନିଟ୍ ଭିତରେ ସିଆଡ଼େ ଅନେଇକି ଭୁକୁଛନ୍ତି। ଟେଷ୍ଟି ଅଛି ନା?
ଟେଷ୍ଟ ଅଛି, କିନ୍ତୁ ଗୋଟେ ଜିନିଷ ଭୁଲ କରିଦେଲା।
ବାହାରେ ଦେଇପାରିଲେନି।
ବାହାର ଦେଇନି।
ସବୁବେଳେ ଆମେ ସେୟା କରୁଛେ।
ହଁ, ସେଇ ଗୋଟେ।
ସେ ଯେଉଁ ଭୁକୁଛି, ସେଇଠିକି ଯିବା ସିଆଡ଼କୁ ଟିକେ। ଲେପଏ, କୁକୁର ଖାଇସାରିଲା ପରେ ସିଆଡ଼େ ଯେଉଁ ଭୁକୁଛି, ସେ ଜାଗାକୁ ଟିକେ ଯିବା।
ଫାଇନାଲି ଗାଇଜ, ଗଛ ଉପରେ ମ୍ୟାଗି କରିକି ଖାଉଛି। କାଟି।
ଆରେ, ଏଇଟା କ'ଣ?
ମ୍ୟାଗିଟା ଖାଇବି ବୋଲି ଅନେଇକି ବସିଛି। ଆଁ? ଏ କଣ ଖାଇ?
ହଉ, ଭିଡ଼ିଓ ଲାଇକ୍ କର, ଭିଡ଼ିଓ କର।
ଆରେ ଇଏ ରମେଶ ଭାଇ, ଏ ଷ୍ଟିକ୍ଟାକୁ ମୋଡ଼ି ଦଉନ ସେଥିରେ।
ଗଛ। ଏଇ ଦେଖନ୍ତୁ, ଗଛଟା କେତେ ବଡ଼।
ଏଇଟା ତାହେଲେ।
କହିଦେଲେ ମୁଁ ତାହେଲେ ସେଠି ରଖୁନା।
ହେଲା।
ଗଛ ଉପରେ କାହାକୁ ନିଦ ହେବନି, କିନ୍ତୁ ଆଜି ଦିନରେ ପ୍ରବଳ ପରିଶ୍ରମ କରିଦେଉଛନ୍ତି ତ ସେଠି ଦୌଡ଼ି
ଗାଇଜ୍, ବର୍ତ୍ତମାନ ସକାଳ ହେଇଗଲା। ଦେଖନ୍ତୁ, ସକାଳ ହେଇଗଲା ପରେ ସେମାନେ ଗଛ ଉପରେ ଯେଉଁ ଚଢ଼ିଥିଲେ ତଳକୁ ଓହ୍ଲେଇ ସାରିଲେଣି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଗଛ ଉପରେ ଏତେ ଉପରେ ଥିଲେ, ଆମେ ତଳେ ଥିଲୁ। ଗାଇଜ୍, ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ରାତି ସାରା ଅନିଦ୍ରା, ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ଏହାପରେ ଆଉ ଗୋଟେ ଭଲ ଚ୍ୟାଲେଞ୍ଜ ଆପଣ ଦେଖିବେ। ବାଏ, ଜୟ ଜଗନ୍ନାଥ।